ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ୱିଥ୍ ରୂପାକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି ଆଉ ଏଇଟା ହେଉଛି ଚିକେନ୍ ମସଲାର ରେସିପି। ସ୍ପେଶାଲି ଏଇଟା ଚିକେନ୍ ମସଲାଟା ମୁଁ ଯେଉଁ ବନେଇଛି, ଏଇଟା ପିଲାମାନେ ବହୁତ ପସନ୍ଦ କରିବେ। ଫ୍ରେଣ୍ଡସ୍, ଏ ଚିକେନ୍ ମସଲାରେ ମୁଁ ଗରମ ମସଲା ଗୋଟାର କିଛି ୟୁଜ୍ କରୁନି, ଗରମ ମସଲା ପାଉଡ଼ର ପକାଉଛି। ତ ପିଲାମାନେ ଭଲ ଖୁସିରେ ଖାଇପାରିବେ ଆଉ ଯେଉଁମାନଙ୍କୁ ଚିକେନ୍ ପସନ୍ଦ ନାହିଁ, ସେମାନେ ବି ଏଇଟା ଆରାମସେ ଖାଇପାରିବେ। ଛୋଟ ଛୋଟ କଟା ହେଇଛି ସେଥିପାଇଁ। ତ ଚାଲନ୍ତୁ ଦେଖିବା ରେସିପିଟା। ଫ୍ରେଣ୍ଡସ୍, ପ୍ରଥମେ ପ୍ୟାନ୍ଟା ଗରମ ହେଇଗଲା ପରେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଛି। ଆଉ ସୋରିଷ ତେଲ ଗରମ ହେଲା ପରେ ଏଇଠି ଦେଖନ୍ତୁ, ମୁଁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ଦେଇଛି। ଆଉ ଏଇଠି ଡାଲଚିନି ଗୋଟେ ପିସ୍ ନେଇଛି ଆଉ ତେଜପତ୍ର 2ଟା ନେଇଛି। ଆଉ କିଛି ଗରମ ମସଲା ୟୁଜ୍ କରିବିନି ଏଠି ମୁଁ। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ସେଥିରେ ମୁଁ ସୁଗାର ପକାଉଛି, 1 ଟେବୁଲ୍ ସ୍ପୁନ୍ ପକାଇବେ। ଆଉ ସୁଗରଟା ଏଇଟା କଲର୍ ପାଇଁ ବୋଲି ପକା ହେଉଛି। ତ ଏଇଟା କ୍ୟାରାମେଲ୍ ହେଲା ପରେ ଯାଇକି ଆମେ ଅନିଅନ୍ ହରିକା ପକାଇବା। ଆଉ ଦେଖନ୍ତୁ, ଏଇଟା ଗରମ ହେଇକି କ୍ୟାରାମେଲ୍ ହେଇଯିବ। ଏବେ ଦେଖନ୍ତୁ, କ୍ୟାରାମେଲ୍ ହେଇ ଆସିଲାଣି। ତ ଏଥର ମୁଁ ସବୁ ପକାଇବି। ଆଉ ଏଥର ଚାଲନ୍ତୁ ପକାଇବା, ଡାଲଚିନି ଆଉ ତେଜପତ୍ର ପକାଇଦେବା ପ୍ରଥମେ। ତାପରେ ସେଇଟା ଗରମ ହେଇ ଆସିଲେ ଆମେ ଅନିଅନ୍ସକୁ ପକାଇବା। ଫ୍ରେଣ୍ଡସ୍, ଏଥର ପିଆଜଟା ପକାଇଲା ପରେ ଆମେ ହାଇ ଫ୍ଲେମ୍ରେ ହିଁ ରଖିଥିବା ଗ୍ୟାସ୍କୁ ଆଉ ପିଆଜକୁ ଭଲ ଭାବରେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ମୁଁ ପିଆଜଟାକୁ ଭଲ ଭାବରେ ଭାଜି ଦେଉଛି ଆଉ ହାଇ ଫ୍ଲେମ୍ରେ ହିଁ ରଖିଥିବେ, କାରଣ ହାଇ ଫ୍ଲେମ୍ରେ ରଖିଥିଲେ ସେଇଟା ଭଲକି ଗୋଲ୍ଡେନ୍ କଲର୍ ହେବ। ଆଉ ଯେତେ ଗୋଲ୍ଡେନ୍ କଲର୍ ହେବ, ଆମର ଚିକେନ୍ର କଲର୍ ବି ସେତେ ଆସିବ। ତ ଏଠି ଦେଖନ୍ତୁ, ମୁଁ ଟିକେ ଟିକେ ଫ୍ରାଏ ହେଇ ଆସିଲାଣି। ଆହୁରି ଏଟାକୁ ଭଲରେ ଭାଜିବାର ଅଛି, ଆହୁରି ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବି। ଫ୍ରେଣ୍ଡସ୍, ଏଥର ଆମର ପିଆଜ ଭାଜି ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ 2 table spoon ginger garlic paste ପକାଇବି, ଅଦା ରସୁଣ ବଟା। ଆଉ ଅଦା ରସୁଣ ବଟାଟାକୁ ପକାଇକି ଟିକେ ଭଲରେ କଷିଦେବି ସେଇଟାକୁ ପୁରା। ଦେଖନ୍ତୁ, ଅଦା ରସୁଣ ବଟା ପକାଇକି ସେଇଟାକୁ ଭଲ ଭାବେ ମିକ୍ସ କରିଦେଇକିରି ଆଉ ସେଇଟାକୁ ଭଲରେ ଭାଜିବେ, ତାକି ଅଦା ରସୁଣର ଯେଉଁ କଞ୍ଚାଳିଆ ସ୍ମେଲଟା ରହିବନି। ଆଉ ସେଇଟା ହାଇ ଫ୍ଲେମ୍ରେ ଟିକେ ଥିବ, ମଝିରେ ମଝିରେ ସିମ୍ କରିଦେଉଥିବେ ଆପଣମାନେ, ସ୍ଲୋ ଫ୍ଲେମ୍ କରିଦେଉଥିବେ। ତ ଫ୍ରେଣ୍ଡସ୍, ଏଠି ମସଲା ବି କଷି ଆସିଲାଣି। ଆଉ ତାପରେ ଏବେ ଆମେ ଚିକେନ୍ ପକାଇଦେବା। ଚିକେନ୍ ଦେଖନ୍ତୁ, ଏଠି ମୁଁ 750 ଗ୍ରାମ ଚିକେନ୍ ନେଇଛି ଆଉ ସେଇଟାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ରେ କାଟିକି ଧୋଇ ଦେଇଛି ଭଲ ଭାବରେ। ତ ଏଠି ଦେଖନ୍ତୁ, ମୁଁ ଚିକେନ୍କୁ ବି ପକାଇ ଦେଉଛି। ଆଉ ଚିକେନ୍ ଆଡ଼୍ କଲା ପରେ ଆପଣ ସେଥିରେ ମସଲା ସବୁ ଏବେ କିଛି ପକାଇବେନି। ଏବେ ଜଷ୍ଟ ଖାଲି ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଦେଖୁଥିବେ ମୋ ଚ୍ୟାନେଲ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆକ୍ଚୁଆଲି ମୋର ଜଣେ ଭଉଣୀ ଅଛନ୍ତି, ଭାରତୀ କହିକି ତାଙ୍କ ନାଁ। ଆଉ ସେ ମୋତେ କହୁଥିଲେ, "ଦିଦି, ତୁମେ ରେସିପି ସବୁ ସେୟାର କର।" ତ ମୋତେ ଆକ୍ଚୁଆଲି ଟାଇମ୍ ହେଉନଥିଲା ବୋଲି କରୁନଥିଲି। ଆଜି ମୁଁ ଚିକେନର ରେସିପିଟା ସେୟାର କରିଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ସଲ୍ଟ ପକାଇଲି, ସ୍ୱାଦ ଅନୁସାରେ ସଲ୍ଟ ଆଉ ହଳଦୀ ପାଉଡ଼ର ପକାଇଲି। ତ ଆପଣ ସ୍ୱାଦ ଅନୁସାରେ ଦେଖିକି ପକାଇବେ। ଆଉ ତାପରେ ଆଉ ମୁଁ ଚିଲି ପାଉଡ଼ର ପକାଉଛି ଏଠି, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବି ମୁଁ ଆପଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏତିକି ଏଠି 2 ଟି ସ୍ପୁନ୍ ପକାଇଛି। ତାପରେ ଏଇଟାକୁ ଭଲରେ ମିକ୍ସ କରିଦେବେ। ଆଉ ମିକ୍ସ କଲା ପରେ ଏଇଟା ହାଇ ଫ୍ଲେମ୍ରେ ରଖିକି କଭର୍ କରିଦେବେ। ତ ଏଇଟାକୁ ସିଝିବାକୁ ଟିକେ ଦେବା ଆମେ। ଏଠି ଦେଖନ୍ତୁ, ମୁଁ ଚିକେନଟାକୁ କଭର୍ କରିଦେଲି ଆଉ ହାଇ ଫ୍ଲେମ୍ରେ ରଖିଛି। 10 ମିନିଟ୍ ପରେ ଦେଖନ୍ତୁ, ଏଇଟା କାଢ଼ିଲି ତ ଚିକେନ୍ ପୁରା ପାଣି ଛାଡ଼ିଦେଲାଣି। ଆଉ ତ ଏଠି ପାଣି ବାହାରିଲାଣି ଚିକେନରୁ। ସେଥିପାଇଁ ଏଟାକୁ ଆମେ କ'ଣ କରିବା, ଭଲକି ମିକ୍ସ କରିଦେବା। ଆହୁରି ଗୋଟେ 5 ମିନିଟ୍ ଖଣ୍ଡେ ଆଉ ଆହୁରି ଘୋଡ଼େଇକି ଆମେ ଏଇଟାକୁ ବସେଇକି ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଏଥର ଆମର ଚିକେନଟା ପ୍ରାୟ 70% ସିଝିଗଲାଣି। ଆଉ ଏଥର ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ବଡ଼ ଟମାଟୋ ନେଇଛି। ଆଉ ଟମାଟୋଟାକୁ ପକାଇଲା ପରେ ସେଥିରେ ମୁଁ ଚିକେନ ମସଲା ୟୁଜ୍ କରିବି। ଏବେ ଚିକେନ ମସଲା ମୁଁ ଏଭରେଷ୍ଟର ଚିକେନ ମସଲାଟା ୟୁଜ୍ କରୁଛି। ଆଉ ଚିକେନ ଆପଣ ଯେଉଁ ବି ମସଲା ୟୁଜ୍ କରିପାରିବେ ଚିକେନ ମସଲା, କିନ୍ତୁ ଏଇଟାର ଟେଷ୍ଟ ଟିକେ ଅଲଗା ଥାଉଛି ଆଉ ତରକାରୀଟାକୁ ଆଉ ଟିକେ ଟେଷ୍ଟି କରିଦେଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ଚିକେନ ମସଲା ବି ପକାଇଦେଲି।
ଏଥର ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆଉ ମିକ୍ସ କରିକି ଟିକେ ସମୟ ଛାଡ଼ିଲା ପରେ ତାପରେ ସେଥିରେ ଆମେ କ'ଣ କରିବା, ଗରମ ମସଲା ପକାଇବା। ଆଉ ଗରମ ମସଲା ବି ଲାଷ୍ଟରେ ପକାଇଲେ ଚଳିବ, କିନ୍ତୁ ମୁଁ ଟିକେ ପୂର୍ବରୁ ପକାଇ ଦେଉଛି। ଓହ୍ଲେଇବାର ଟିକେ ଜଷ୍ଟ ପୂର୍ବରୁ ପକାଇଲେ ଚିକେନ୍ ଭିତରେ ଭଲରେ ମିଶିବ ବୋଲି। ଏଠି ଦେଖନ୍ତୁ, ମୁଁ ଏଭରେଷ୍ଟର ଗରମ ମସଲା ୟୁଜ୍ କରୁଛି। ଆଉ ଏଇଟା ବହୁତ ଆର ଟେଷ୍ଟ ବହୁତ ଅଲଗା, ଆଉ ସେଥିପାଇଁ ମୁଁ ଏଇଟା ସବୁବେଳେ ୟୁଜ୍ କରୁଛି। ଆଉ ଦେଖନ୍ତୁ, ମୁଁ ଏଇଟା ଗରମ ମସଲା ବି ପକାଇଦେଲି। ଆଉ ଏଥର ଏଇଟାକୁ ଭଲକି ମିକ୍ସ କରିକି ଟିକେ ଘୋଡ଼େଇ ଦେବା। ତ ସିଝିବାକୁ ଟିକେ ସମୟ ଆଉ ଟିକେ ଛାଡ଼ିଦେବା, ଭଲକି ସଫ୍ଟ ହେଇଯିବ ଚିକେନ୍ ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି ପୁରା, କଲର୍ ବି ମସ୍ତ କଲର୍ ହେଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆର। ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ମୁଁ ଆପଣମାନଙ୍କୁ କହିପାରୁନି। ଆଉ ଆପଣମାନେ ଟ୍ରାଏ କରନ୍ତୁ ଏଇଟା ନିଶ୍ଚିତ। ତ ଫ୍ରେଣ୍ଡସ୍, ଚିକେନ୍ ମସଲାଟା ଆପଣମାନେ ଘରେ ବନାନ୍ତୁ ଆଉ ମୋତେ ଲେଖିକି ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ତ ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣିବି। ଆଉ ଏ ଭିଡ଼ିଓଟାକୁ ମୁଁ ଆଜିର ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you.